ମୁଁ ତମକୁ ଚିହ୍ନିବାରେ ବହୁତ ଡେରି କରିଦେଇଛି। ମୋତେ କ୍ଷମା କରିଦେବ ନନ୍ଦିନୀ।
କ'ଣ କହିଲେ ଆପଣ?
କ'ଣ କହିଲି?
ଆପଣ ମୋତେ ନନ୍ଦିନୀ ଡାକିଲେ?
କାଇଁ, ତମେ ନନ୍ଦିନୀ ନୁହଁ କି?
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା, କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ। କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ, କେମିତି କହିବି?
ଏଇ କାନ୍ଦୁରି। ତମେ ତ ନନ୍ଦିନୀ, କିନ୍ତୁ ମୁଁ ଆଉ ସେଇ ବିରାଜ ସାମନ୍ତରାୟ ହେଇକି ନାହିଁ। ନା ମୋ ପାଖରେ ପାୱାର, ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ଅଛି, ନା ମୁଁ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ।
7 ଦିନ ପୂର୍ବରୁ ଆପଣ ଯେତେବେଳେ ମୋତେ ଘରକୁ ଆଣିଥିଲେ, ସେଇଦିନ ରାତିରେ ମୁଁ ଟ୍ୱିଙ୍କଲକୁ ଗୋଟେ କଥା କହିଥିଲି। ଆପଣ ଯେଉଁ ବିରାଜ ସାମନ୍ତରାୟକୁ ଭଲ ପାଉଛନ୍ତି, ସେ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ, ଆଉ ମୁଁ ସେ ବିରାଜ ସାମନ୍ତରାୟକୁ ଭଲ ପାଉଛି ଯିଏ ଗୋଟେ ଭଲ ମଣିଷ, ଯାହାଙ୍କର ଗୋଟେ ସୁନ୍ଦର ହୃଦୟ ଅଛି, ଯିଏ ସମସ୍ତଙ୍କର କେୟାର କରନ୍ତି, ସତର ରାସ୍ତାରେ ଚାଲନ୍ତି। ଆଜି ହୁଏତ ସେଇଥିପାଇଁ ମୁଁ ତାଙ୍କ ସ୍ତ୍ରୀ ହେଇ ଏ ଗୃହରେ ପ୍ରବେଶ କରିପାରିଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୁଁ ଆପଣଙ୍କ ସ୍ତ୍ରୀର ପରିଚୟ ପାଇସାରିଛି। ଆପଣ ମାଲିକ ହୁଅନ୍ତୁ କି ନ ହୁଅନ୍ତୁ, ମୋର ସେଥିରେ କିଛି ଯାଏ ଆସ ନାହିଁ। ମୁଁ କେବଳ ଆପଣଙ୍କୁ ଭଲ ପାଉଛି, ଆପଣଙ୍କ ପାୱାର କି ପ୍ରପର୍ଟିକୁ ନୁହେଁ। କ'ଣ ହେଲା ସାର୍?
ମନ ପୂରେଇକି ଦେଖୁଛି। ତମେ ବ୍ୟସ୍ତ ହୁଅନି, ଏଥର ଖାଲି ମୁଁ ନୁହେଁ, ଆମେ ଗୋଟେ ପରିଚୟ ତିଆରି କରିବା। ସାରା ଦୁନିଆକୁ ଦେଖେଇଦେବା ଆମେ କ'ଣ ଆଉ ଆମେ କ'ଣ କରିପାରିବା। ନନ୍ଦିନୀ, ଆମର ଏହି କଷ୍ଟ ସମୟରେ ଆମେ ଏକାଠି ମିଶିକି ରହିପାରିବା ନା? ଆମର ଏ ଯେଉଁ ଜୀବନରେ ବାଧାବିଘ୍ନ ଆସିଛି, ତାକୁ ଆମେ ମିଶିକି ଏକାଠି ସାମ୍ନା କରିପାରିବା ନା? ମୁଁ ଜାଣିନି ଆମକୁ କେତେ ଦିନ ସମୟ ଲାଗିବ, କିନ୍ତୁ ଏଇଟା ତ ନିଶ୍ଚୟ ଯେ ଆମେ ଆମର ତ ଗୋଟେ ପରିଚୟ ତିଆରି କରିବା। ଲୋକେ ଆମକୁ ଆମ ପରିଚୟରେ ଜାଣିବେ, ସାମନ୍ତରାୟ ବଂଶର ପରିଚୟରେ ନୁହେଁ।
ଯେବେ ଯେବେ ମିଶେ ଆଖି ପାରେ ନା ରୋକି, ମୁଁ ଲାଜରେ ଯାଏ ରେ ସରି।
ପାରିବା ନା?
କହିବା ପାଇଁ କି
ଆମେ ଘରୁ
ତୋର ଅଛି ଲେଖା।
ସବୁଦିନ ପାଇଁ ଚାଲିଯିବା। ଆମେ ଗୋଟେ ଆମର
ପାଇଁ କି
ନୂଆ ଦୁନିଆ ଗଢ଼ିବା।
ଚାହୁଁଛି, ହେଲେ ମାରୁଛି ଅଜଣା ଭୟ। କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ, କେମିତି କହିବି କହ। କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।